ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ଲେସନକୁ। ଆଜିର ଏଇ ଲେସନରେ ଆମେ ଇଣ୍ଡିଆନ ଜିଓଗ୍ରାଫି ବା ଭାରତର ଭୂଗୋଳ ବିଷୟରେ ପଢିବା। ଇଏ ହେଉଛି ଫାଷ୍ଟ ପାର୍ଟ। ଏଇ ପ୍ରଥମ ଭାଗରେ ଆମେ ବେସିକ ଜିଓଗ୍ରାଫି, ଯାହା କୁହନ୍ତି ଯୋଉ ଫଣ୍ଡାମେଣ୍ଟାଲ ଜିଓଗ୍ରାଫି ଅଫ ଇଣ୍ଡିଆ, ତା ବିଷୟରେ ଜାଣିବା। ତ ପ୍ରଥମ କଥା ହେଉଛି, ଏ ବିଷୟ ଇଣ୍ଡିଆନ ଜିଓଗ୍ରାଫି ପଢିବା ପୂର୍ବରୁ ଆମକୁ ଜାଣିବାର ଅଛି, ଏଇ ଯୋଉ ଇଣ୍ଡିଆ ଆପଣ ଦେଖୁଛନ୍ତି, ଆମ ଦେଶ ଭାରତ, ୟାର ନାଁଟା କେମିତି ହେଲା। ଗୋଟେ ରିଭର ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହାର ନାଁ ଆପଣ ଜାଣିଥିବେ, ଇଣ୍ଡସ୍ ରିଭର। ଇଣ୍ଡସ୍ ରିଭର ନାଁରେ ଇଣ୍ଡିଆର ବା ଆମ ଦେଶର ନାମକରଣ ହେଇଛି। India is named after Indus River. ତ ଇଣ୍ଡିଆ ଯୋଉ ଭାରତ ବର୍ଷ, ଆମ ଦେଶ ଭାରତ ବର୍ଷ, ତାହା ଇଣ୍ଡସ୍ ରିଭର ନାଁରେ ହେଇଛି। ଏଇଟା ଏଥିରେ ଆମେ ଆରମ୍ଭ କଲେ। ବର୍ତ୍ତମାନ ଆମେ ଜାଣିବା ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ କଥା। ପ୍ରଥମ କଥା ହେଲା, ଆପଣ ଜାଣନ୍ତୁ, ଏଇ ଯୋଉ ଭାରତର ଜୋଗ୍ରାଫି ଦେଖନ୍ତୁ, ଇଣ୍ଡସ୍ ରିଭର ଏଇଠି ଅଛି। ତାକୁ ମୁଁ ଡ୍ରେନେଜ ସିଷ୍ଟମରେ କହିବି ବା ରିଭର ସିଷ୍ଟମରେ କହିବି, ଡ୍ରେନେଜ ସିଷ୍ଟମରେ। ବର୍ତ୍ତମାନ ଜାଣିବାର ଅଛି, ପ୍ରଥମ କଥା, ଇଣ୍ଡିଆର ଚତୁଃପାର୍ଶ୍ୱରେ କଣ ଅଛି ଏବଂ ୟାର କୋଷ୍ଟାଲ ଯୋଉ ଲେନ୍ଥ ଯୋଉ ଅଛି, ଗୁଜୁରାଟ ପାଖରୁ ଆରମ୍ଭ କରି ଗୁଜୁରାଟ ବା ଆପଣ କହିପାରିବେ ମହାରାଷ୍ଟ୍ର, ଗୋଆ, ତାପରେ ଆପଣଙ୍କର କେରଲା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇ ଯୋଉ କୋଷ୍ଟାଲ ପ୍ଲେନର ଲେନ୍ଥ କେତେ ଅଛି, ଠିକ ଅଛି। ଲ୍ୟାଣ୍ଡ ଫ୍ରଣ୍ଟିୟର ମାନେ ଚାରିପଟରେ ଯୋଉ ଅଛି କେତେ କିଲୋମିଟର, ଏ ବିଷୟରେ ଜାଣିବା। ଆଉ ମଧ୍ୟ ଜାଣିବା ଯେ ଇଣ୍ଡିଆ ଶ୍ରୀଲଙ୍କା ଭିତରେ କେଉଁ ଜଳ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଛି। ଏ ବିଷୟରେ ଆଜିର କ୍ଲାସରେ ଜାଣିବା, କାରଣ ଏଇଟା ହେଉଛି ପ୍ରଥମ କ୍ଲାସ ଇଣ୍ଡିଆନ ଜିଓଗ୍ରାଫିର। ତେଣୁ ଧୀରେ ଧୀରେ ଆମେ ଆଗକୁ ବଢିବା। ପ୍ରଥମ କଥା ହଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଣ୍ଡିଆର, ଆମ ଭାରତ ବର୍ଷର ଯୋଉ ନର୍ଦର୍ନ ପାର୍ଟ ଅଛି ଏବଂ ସଦର୍ନ ପାର୍ଟ ଅଛି, କାଶ୍ମୀରରୁ କନ୍ୟାକୁମାରୀ, ୟାର ଲେନ୍ଥ କେତେ, ୟାର ଡିଷ୍ଟାନ୍ସ କେତେ ଆଗ ଜାଣିବା ଦରକାର। ସେ ହଉଛି 3214 କିଲୋମିଟର, 3214 କିଲୋମିଟର। ଭାରତର ଯୋଉ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମେନ୍ ଲ୍ୟାଣ୍ଡ, ଏଇଟା ହଉଛି ମେନ୍ ଲ୍ୟାଣ୍ଡ, ତାର ଲେନ୍ଥ ହଉଛି 3214 କିଲୋମିଟର। ଠିକ ଅଛି। The length of India from northern part to southern part is your 3214 kilometer. ଆମେ ଏବେ ଡିସ୍କସନ କରିବା ୱେଷ୍ଟର୍ଣ୍ଣ ପାର୍ଟରୁ ଇଷ୍ଟର୍ଣ୍ଣ ପାର୍ଟ ପର୍ଯ୍ୟନ୍ତ ତାର ଲେନ୍ଥ କେତେ। ମନେ ରଖନ୍ତୁ, 2933 kilometre. The distance in between western and the eastern part is 2933 kilometer. The length of northern to southern 3214 kilometer. The length or the distance from west to east is your 2933 kilometer. ଏ କଥା ମନେ ରଖିବେ ଆପଣମାନେ ଯେ ଭାରତର କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୋଉ ଲେନ୍ଥ ଅଛି, ତାର ସୀମା ବା ତାର ଲେନ୍ଥ ବା ଡିଷ୍ଟାନ୍ସ ହଉଛି 3214 କିଲୋମିଟର ଏବଂ ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ତାର ଯୋଉ ଲେନ୍ଥ ହଉଛି 2933 କିଲୋମିଟର। ଠିକ ଅଛି। ଆପଣଙ୍କୁ ଆଉ ଗୋଟେ କଥା ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯୋଉ ଭାରତ ଅଛି, ଗୁଜୁରାଟ ପାଖରେ ଏମିତି ହେଇକିରି ଯାଇଛି, ୟାର ଲେନ୍ଥ କେତେ? ୟାର ଡିଷ୍ଟାନ୍ସ ହଉଛି ନିୟରଲି 7500 କିଲୋମିଟର। କୋଉଠି କୋଉଠି 7517 କିଲୋମିଟର ଲେଖିଛି, 7700 ଲେଖିଛି। ତ ଏକ୍ଜାକ୍ଟଲି ଆପଣ ମନେ ରଖିବେ 7500। ଠିକ ଅଛି। ଆଉ ଗୋଟେ କଥା ହଉଛି, ୟାର ଲେନ୍ଥ, ଏ ଯୋଉ ଲ୍ୟାଣ୍ଡ ଫ୍ରଣ୍ଟିୟର କେତେ ଅଛି? 15,200 kilometre, 15,200 kilometre. 15,200 kilometre କେତେ ବାଟ? ପୁରା ଏମିତି ଯିବେ ଆପଣ, ପୁରା ଭାରତକୁ ଯଦି ବୁଲି ଆସିବେ ମୋଟର ସାଇକେଲ ବା ଚାଲିକି ଯଦି ଯାଆନ୍ତି, 15,200 କିଲୋମିଟର। ଏଇଟା ହଉଛି 7000। ଏବଂ ସେଥିରେ ଆଣ୍ଡାମାନ ନିକୋବର ମଧ୍ୟ କୋଷ୍ଟାଲ ଯୋଉ ଲେନ୍ଥ ଯୋଡା ହେଇଛି।
ଏବଂ ଲାକ୍ଷାଦ୍ୱୀପ ମଧ୍ୟ ଯୋଡ଼ା ହେଇଛି। ମନେ ରଖିବେ, ପରୀକ୍ଷା ପାଇଁ ବହୁତ ଜରୁରୀ। ଆଉ ଗୋଟେ କଥା ହଉଛି ବେସିକ କଥା ଯେ ଆମ ଦେଶ ଭାରତରେ କେତୋଟି ରାଜ୍ୟ ଅଛି? ମନେ ରଖିବେ, ଆମ ଦେଶ ଭାରତରେ 29ଟି ରାଜ୍ୟ ଅଛି। ଆପଣ ସାମ୍ନାରେ ଦେଖନ୍ତୁ, ରାଜ୍ୟମାନେ ଅଛନ୍ତି। 29ଟି ରାଜ୍ୟ ଅଛି ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆଉ ସବୁଠୁ ବଡ ରାଜ୍ୟ ଯଦି ଏରିଆରେ ଦେଖିବେ, ସେ ହଉଛି ରାଜସ୍ଥାନ। ରାଜସ୍ଥାନ ହଉଛି ସବୁଠାରୁ ବଡ ରାଜ୍ୟ। ଆଉ ଯଦି ପପୁଲେସନରେ, ଲୋକ ସଂଖ୍ୟାରେ ଦେଖିବେ, ସେ ହଉଛି ଉତ୍ତରପ୍ରଦେଶ। ଏକଥା ଆପଣମାନେ ପରୀକ୍ଷା ପାଇଁ ମନେ ରଖିବେ। ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ଗୋଟେ କଥା ଯେ ଭାରତର ଚତୁଃପାର୍ଶ୍ୱରେ କଣ କଣ ଅଛି। ଟିକେ ଦେଖନ୍ତୁ ଭଲ ଭାବରେ, ଟିକେ ଫିଜିକାଲ ମ୍ୟାପ ଦେଖନ୍ତୁ, ତାହେଲେ କ୍ଲିୟରଲି ବୁଝି ହବ। ଦେଖନ୍ତୁ, ପ୍ରଥମେ ଆମେ ନର୍ଦର୍ନ ପାର୍ଟକୁ ଯିବା। ଟିକେ ଛୋଟ ମୁଁ କରୁଛି। ଦେଖନ୍ତୁ, ଇଏ ହଉଛି ଭାରତ। ନର୍ଦର୍ନ ପାର୍ଟରେ ଅଛି ହିମାଳୟ। ଇଏ ଯୋଉ ଅଛି ହିମାଳୟ ପର୍ବତମାଳା ଅଛି, ହିମାଳୟ ପର୍ବତମାଳା, ଏକୁ ମନେ ରଖିବେ, ଯାହାର ଲେନ୍ଥ ହଉଛି ପାଖାପାଖି 2400 kilometre. The length of Himalaya is nearly 2400 kilometer. ଏ କଥା ଆପଣ ମନେ ରଖିବେ। ଆଉ ଗୋଟେ କଥା ହଉଛି, ଯଦି ଆପଣ ଟିକେ ଧୀରେ ଧୀରେ ଆସିବେ, ଏପଟରେ ମିଆଁମାର ଅଛି। ଆରକାନ ୟୋମା, ଆରକାନ ୟୋମା ମଧ୍ୟ ଗୋଟେ ମାଉଣ୍ଟେନ ରେଞ୍ଜ ଅଛି ଏଇ ଜାଗାରେ, ମିଆଁମାର ଆଉ ଇଣ୍ଡିଆ ଭିତରେ ଆରକାନ ୟୋମା। ଠିକ ଅଛି। ତାପରେ ଯଦି ଭାରତକୁ ଟିକେ ଇଷ୍ଟର୍ନ ସାଇଡରେ ଦେଖିବେ, ଏଇ ଜାଗା, ଇଏ ହଉଛି ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର, ଆପଣମାନେ ଜାଣିଛନ୍ତି। ତ Bay of Bengal you find here in the eastern part of India. ଇଏ ହଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବେ ଅଫ ବେଙ୍ଗଲ ହଉଛି ସବୁଠାରୁ ବଡ ବେ ସାରା ବିଶ୍ୱରେ, ସାରା ପୃଥିବୀରେ। ପୃଥିବୀରେ ସବୁଠୁ ବଡ ବେ ହଉଛି କିଏ ନା ବେ ଅଫ ବେଙ୍ଗଲ। ଗଲ୍ଫରେ ହଉଛି ଗଲ୍ଫ ଅଫ ମେକ୍ସିକୋ, ଆମେ ପରେ କଥାବାର୍ତ୍ତା ହବା। ଏଇଠି ମୁଁ ବୁଝେଇ ଦଉଛି। ଏଇ ଜାଗାରେ ଦେଖିବେ ଶ୍ରୀଲଙ୍କା ଆଉ ଇଣ୍ଡିଆ ଅଛି। ତ ଭାରତ ଆଉ ଶ୍ରୀଲଙ୍କା ଭିତରେ ଯଦି କୌଣସି ଷ୍ଟ୍ରେଟ୍ ଥାଏ, ଷ୍ଟ୍ରେଟ୍ ମାନେ ହଉଛି ଜଳ ପ୍ରଣାଳୀ। ବହୁତ ଲୋକ ଭାବନ୍ତି ଯେ ଜଳ ଷ୍ଟ୍ରେଟ୍ ମାନେ କଣ? STRAIT, straight ମାନେ ହଉଛି ଜଳ ପ୍ରଣାଳୀ, ଛୋଟିଆ ଜଳ ପ୍ରଣାଳୀ ଏଇଠି ଅଛି। ଆପଣ ଏମିତି କହିପାରିବେ, the Palk Strait, PALK, Palk Strait separates Sri Lanka from India or India from Sri Lanka. India is separated from Sri Lanka by Palk Strait. Palk Strait ଦ୍ୱାରା, ପକ୍ ଜଳ ପ୍ରଣାଳୀ ଦ୍ୱାରା ଭାରତ ଆଉ ଶ୍ରୀଲଙ୍କା ଅଲଗା ହେଇଛନ୍ତି। ଖାଲି ଅଲଗା ନୁହେଁ, ଆପଣ ଏମିତି ବି କହିପାରିବେ ଯେ ପକ୍ ଷ୍ଟ୍ରେଟ୍ କନେକ୍ଟ ବି କରୁଛି। ଆଉ ଟିକେ ଯଦି ଭିତରକୁ ଯିବେ, ଏଇ ଜାଗାରେ ଆପଣ ଦେଖିବେ ଗଲ୍ଫ ଅଫ ମାନ୍ନାର ବି ଅଛି। କଣ ଅଛି? ଗଲ୍ଫ ଅଫ ମାନ୍ନାର। ତ ଏଇ ହଉଛି ଗଲ୍ଫ, ଆପଣ ମନେ ରଖିବେ। ଆଉ ଦୁନିଆରେ ଯଦି ସବୁଠୁ ବଡ ଗଲ୍ଫ ମନେ ରଖିବା ପାଇଁ ଚାହୁଁଛନ୍ତି, ତାର ନାଁ ହଉଛି ଗଲ୍ଫ ଅଫ ମେକ୍ସିକୋ। ମୁଁ ଟିକେ ଆପଣଙ୍କୁ ଗଲ୍ଫ ଅଫ ମେକ୍ସିକୋ ବି ଦେଖେଇ ଦଉଛି। ଇଏ ଦେଖନ୍ତୁ, ଇଏ ହେଲା ଆଫ୍ରିକା। ଧୀରେ ଧୀରେ ଆମେ ଗଲେ ନର୍ଥ ଆମେରିକା ଗଲେ, ଏଇ ଯୋଉ ଦେଖୁଛନ୍ତି, ଇଏ ହଉଛି ଗଲ୍ଫ ଅଫ ମେକ୍ସିକୋ ଲେଖା ହେଇଛି। ତ ଦୁନିଆର ସବୁଠୁ ବଡ ଗଲ୍ଫ ହଉଛି କିଏ? Gulf of Mexico. ତ ଆମେ ଇଣ୍ଡିଆ ପଢୁଛନ୍ତି, ଭାରତ ବିଷୟରେ ପଢୁଛନ୍ତି, ତ ଆମେ ଭାରତ ଉପରେ ଫୋକସ କରିବା। ଧୀରେ ଧୀରେ ମୁଁ ସବୁ ଲେସନ ବନେଇବି ଏବଂ ଆପଣଙ୍କୁ ସହଜ ହବ ବୁଝିବା ପାଇଁ। ଏବେ ଆମେ ଜାଣିଲେ କଣ? ଭାରତର ନର୍ଦର୍ନ ପାର୍ଟରେ ଅଛି ହିମାଳୟ ଏବଂ ଏ ପାର୍ଟରେ ଅଛି ଆପଣ ଆରକାନ ୟୋମା ଜାଣିଲେ ଏବଂ ଏ ଜାଗାରେ ଅଛି ବେ ଅଫ ବେଙ୍ଗଲ, କ୍ଲିୟରଲି ବୁଝିହେଲା। ତାପରେ ଏଠି ଶ୍ରୀଲଙ୍କା ଅଛି। ଶ୍ରୀଲଙ୍କାକୁ ଗଲ୍ଫ ଅଫ ମାନ୍ନାର, ଗୋଟେ ଗଲ୍ଫ ଅଫ ମାନ୍ନାର ଆଉ ପକ୍ ଷ୍ଟ୍ରେଟ୍ ସେପାରେଟ କରୁଛି। ଦୁଇଟା ଯାକ ଅଛି। ଏଠି ବି ଆଡାମ୍ସ ବ୍ରିଜ ଅଛି, ଯୋଉଟା କି ନ୍ୟୁଜ ପେପର ବାହାରିଥିଲା, ଆପଣ ଜାଣିଥିବେ, ରାମ ସେତୁ ବୋଲି କୁହାଯାଏ। ଏବଂ ଯଦି ଇଣ୍ଡିଆର ଆପଣ ପଶ୍ଚିମ ଭାଗକୁ ଯିବେ, ଆପଣ ଦେଖିବେ ଲେଖା ହେଇଛି ଆରବିଆନ ସି, ଆରବ ସାଗର। ଆପଣ ଏଇ ଜାଗାରେ ଆପଣ ପାଇବେ। ମନେ ରହିଲା? ଏବଂ ଧୀରେ ଧୀରେ ଯଦି ଆଉ ଟିକେ ଆଗକୁ ଯିବେ, ଏଠି ଦେଖିବେ ପାକିସ୍ତାନ ଅଛି ଏବଂ ଏଇ ଜାଗାରେ କିର୍ଥର ରେଞ୍ଜ ଏବଂ ହିନ୍ଦୁକୁଶ ପର୍ବତମାଳା, ଇଏ ସବୁ ପର୍ବତମାଳା ଆପଣ ପାଇପାରିବେ। ଏକଥା ଆପଣ ଭୁଲିବେ ନାହିଁ। ହିନ୍ଦୁକୁଶ ପର୍ବତମାଳା, ତାପରେ ଆପଣ ହିମାଳୟ, ହିମାଳୟ ପରେ ଆରକାନ ୟୋମା, ମିଆଁମାର ଆଉ ଇଣ୍ଡିଆ ଭିତରେ ମାନେ ବାଉଣ୍ଡ୍ରି ଅଛି। ତାପରେ ଆପଣ ବେ ଅଫ ବେଙ୍ଗଲ ଦେଖିଲେ ଏବଂ ଏଠି ପକ୍ ଷ୍ଟ୍ରେଟ୍ ଶ୍ରୀଲଙ୍କା ଆଉ ଇଣ୍ଡିଆ ଭିତରେ ଅଛି ଏବଂ ଧୀରେ ଧୀରେ ଆରବିଆନ ସି, ତାପରେ ଆମେ ହିନ୍ଦୁକୁଶ ପର୍ଯ୍ୟନ୍ତ ଯାଉ। ଇଏ ଥିଲା ବେସିକ ଜିନିଷ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି କଥା କହିବା ପାଇଁ ଯାଉଛି। ଗୋଟେ କଥା ହଉଛି ଯେ ଭାରତକୁ କେଉଁ ଦେଶ ଟଚ୍ କରିଛନ୍ତି?
କ୍ୱେଶ୍ଚିନ୍ ଆସେ, which of the following countries or country or nations touches the boundary of India? International boundary, ଏ ଯୋଉ ହଉଛି ବାଉଣ୍ଡ୍ରି, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଆପଣ ଦେଖୁଛନ୍ତି, ଭାରତକୁ କେଉଁ କେଉଁ ଦେଶ ଟଚ୍ କରିଛି? ଗୋଟେ କଥା ଆପଣ ମନେ ରଖିବେ, ନେବରିଂ କଣ୍ଟ୍ରି ମାନେ ପଡୋଶୀ କଣ୍ଟ୍ରି, ବୋର୍ଡରିଂ କଣ୍ଟ୍ରି ମାନେ ହଉଛି ଆନ୍ତର୍ଜାତିକ ସୀମାକୁ ଯେଉଁ ଦେଶ ଟଚ୍ କରିଛି ତାକୁ କୁହାଯାଏ ବୋର୍ଡରିଂ ନେସନ। ଏବଂ ଯିଏ ପଡୋଶୀ ଦେଶ ସେ ହୁଏତ ବୋର୍ଡରକୁ ଟଚ୍ ନ କରିଥାଇପାରେ, ଯେପରି ଶ୍ରୀଲଙ୍କା, ମାଲଡିଭ୍ସ, ଏସବୁ ଆପଣ ମନେ ରଖିବେ। ତ ଚାଲନ୍ତୁ, ଇଣ୍ଡିଆଜ ବୋର୍ଡରିଂ ନେସନ ବିଷୟରେ ଆମେ ଜାଣିବା। ଇଣ୍ଡିଆକୁ କେଉଁ କେଉଁ ଦେଶ ଟଚ୍ କରିଛି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିକୁ? ଗୋଟେ ଫର୍ମୁଲା ମନେ ରଖିବେ, BCPNMB. B stands for ଆପଣ ବାଂଲାଦେଶ, ସି ହଉଛି ଚାଇନା, ପି ହଉଛି ପାକିସ୍ତାନ, ଏନ୍ ହଉଛି ଆଣ୍ଡ ବୋଲି ଭାବନ୍ତୁ, ଏନ୍ ହଉଛି ନେପାଳ, ଏମ୍ ହଉଛି ମିଆଁମାର, ବି ହଉଛି ଭୁଟାନ, ଏ ହଉଛି ଆଫଗାନିସ୍ତାନ। ଫର୍ମୁଲା ହଉଛି ବିସିପି ଆଣ୍ଡ କୁ ଆପଣ ସର୍ଟକଟରେ ଏନ୍ ବୋଲି ଲେଖନ୍ତୁ, ଏମ୍ ବି। ବି ହଉଛି ବାଂଲାଦେଶ, ସି ଚାଇନା, ପି ପାକିସ୍ତାନ, ଏନ୍ ହଉଛି ନେପାଳ, ଏମ୍ ମିଆଁମାର, ବି ଭୁଟାନ, ଏ ହଉଛି ଆଫଗାନିସ୍ତାନ। ଏବଂ ଆପଣ ମନେ ରଖିବା ଉଚିତ, ଏଇ ଯୋଉ ଆଫଗାନିସ୍ତାନ ସବୁଠାରୁ କମ ବର୍ଡର ଟଚ୍ କରିଛି ଏବଂ ବାଂଲାଦେଶ ସବୁଠାରୁ ଅଧିକ ବର୍ଡର ଅଛି। ବାଂଲାଦେଶ ପାଖାପାଖି 4000 କିଲୋମିଟର ପର୍ଯ୍ୟନ୍ତ ତାର ବର୍ଡର ଅଛି ଇଣ୍ଡିଆ ସହିତ ଏବଂ ଆଫଗାନିସ୍ତାନ ପାଖାପାଖି 70ରୁ 80 କିଲୋମିଟର ଟଚ୍ କରିଛି। ଟିକେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଇଏ ହଉଛି ଭାରତ। ବାଂଲାଦେଶ ଦେଖନ୍ତୁ କେତେ ଟଚ୍ କରିଛି, ପାଖାପାଖି 4000 କିଲୋମିଟର ଟଚ୍ କରିଛି। କାରଣ ଏପଟରେ ଦେଖନ୍ତୁ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଅଛି, ଏପଟେ ୱେଷ୍ଟବେଙ୍ଗଲ ଟଚ୍ କରିଛି। ଏବଂ ସବୁଠାରୁ କମ ଯଦି ଦେଖାଯାଏ ତାହେଲେ ଆଫଗାନିସ୍ତାନ। ଇଏ ଦେଖୁଛନ୍ତି ଆପଣ ଆଫଗାନିସ୍ତାନ, ଦେଖନ୍ତୁ ଧୀରେ ଧୀରେ ଏତିକି ହିଁ ଟଚ୍ କରିଛି, 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଟଚ୍ କରିଛି। ତ ମୁଁ ଯୋଉଟା କହିଲି ଫର୍ମୁଲା ମନେ ରଖିବେ, ବିସିପି ଆଣ୍ଡ ଏବି। ବି ହଉଛି କଣ ଦେଖନ୍ତୁ, ପ୍ରଥମେ ବାଂଲାଦେଶ, ସି ହଉଛି ଚାଇନା, ଆପଣ ଦେଖନ୍ତୁ ଚାଇନା, ପି ହଉଛି ପାକିସ୍ତାନ, ଆଣ୍ଡ ଯୋଉ କହୁଥିଲେ ଏନ୍ ନେପାଳ, କ୍ଲିୟରଲି ଦେଖନ୍ତୁ ନେପାଳ, ଏମ୍ ହଉଛି ମିଆଁମାର, ମିଆଁମାର ଦେଖନ୍ତୁ, ବି ହଉଛି ଭୁଟାନ, ଦେଖନ୍ତୁ ଟଚ୍ କରିଛି, ଏ ହଉଛି ଆଫଗାନିସ୍ତାନ, ଯୋଉଟା ମୁଁ କହିସାରିଛି। କ୍ରୋନୋଲୋଜିକାଲି ଆପଣ ମନେ ରଖିବେ, ବିସିପି ଆଣ୍ଡ ଏବି। କ୍ଲିୟର ହେଲା? ବର୍ତ୍ତମାନ ଆମେ ବୋର୍ଡରିଂ ନେସନ ବା ଇଣ୍ଟରନ୍ୟାସନାଲ ବର୍ଡରକୁ ଟଚ୍ କରିଛି ଯୋଉ ଦେଶ, ସେ ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା କେଉଁ କେଉଁ ଦେଶ ପଡୋଶୀ ଦେଶ। ଦେଖନ୍ତୁ, ଇଏ ଯୋଉ ଦେଶ ଅଛି, ଇଏ ବୋର୍ଡରିଂ କଣ୍ଟ୍ରି, ବୋର୍ଡରିଂ ଦେଶ ବା ବର୍ଡରକୁ ଲାଗିଥିବା ଦେଶ। ତା ସହିତ ଏମାନଙ୍କୁ ମଧ୍ୟ ଆମେ ପଡୋଶୀ ଦେଶ ଭାବରେ ଗ୍ରହଣ କରିଥାଉ। ତା ବ୍ୟତିରେକେ ଯିଏ ପଡୋଶୀ ଦେଶ କିନ୍ତୁ ଭାରତକୁ ବା ଭାରତର ସୀମାକୁ ଟଚ୍ କରିନି, ଲାଗିନି, ସିଏ ହଉଛି ଶ୍ରୀଲଙ୍କା। ମନେ ରଖିବେ, ଶ୍ରୀଲଙ୍କା ହଉଛି ଭାରତର ପଡୋଶୀ ଦେଶ, କିନ୍ତୁ ଇଣ୍ଟରନ୍ୟାସନାଲ ବର୍ଡରକୁ ଲାଗେ ନାହିଁ, କାରଣ ଏଇ ଜାଗାରେ ପକ୍ ଷ୍ଟ୍ରେଟ୍ ଏବଂ ଗଲ୍ଫ ଅଫ ମାନ୍ନାର ସେପାରେଟ କରୁଛି। ମୁଁ ଭାବୁଛି ଆପଣମାନେ ଏଇ କଥା ବୁଝିପାରିଲେ। ତ ମୁଁ ଆଜି ବେସିକ କଥା ଆପଣଙ୍କୁ ଜଣେଇଲି। ଆଉ ଗୋଟେ କଥା ଆଜି କହିଦଉଛି, ଇଣ୍ଡିଆ ବା ଆମ ଭାରତର ଏରିଆ କେତେ, କ୍ଷେତ୍ରଫଳ କେତେ, ଏ କଥା ଜାଣିବା ବହୁତ ବହୁତ ଜରୁରୀ। ଭାରତର କ୍ଷେତ୍ରଫଳ ହଉଛି 3287263 square kilometer, 32,86,267 ବର୍ଗ କିଲୋମିଟର। ବା ଏମିତି ଆପଣ ମନେ ରଖିପାରିବେ, ଭାରତର କ୍ଷେତ୍ରଫଳ ପାଖାପାଖି 32 ଲକ୍ଷ ବର୍ଗ କିଲୋମିଟର। ଏଇ କଥା ଜାଣିବା ଦରକାର। ତ ଆଜିର ଯୋଉ ଲେସନରେ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ପାର୍ଟରେ କିଛି ଜିନିଷ ଜଣାଇବି, ତାପରେ ମୁଁ ଆପଣଙ୍କୁ ଧୀରେ ଧୀରେ ସେକେଣ୍ଡ ପାର୍ଟରେ, ଥାର୍ଡ ପାର୍ଟରେ ଇଣ୍ଡିଆନ ଜୋଗ୍ରାଫି ବା ଭାରତର ଭୂଗୋଳ ବିଷୟରେ ଡିଟେଲ୍ସରେ କହିବି। ଯଦି କିଛି ଡାଉଟ ଥାଏ, ଆପଣ ମାନେ ଆମକୁ ଜଣେଇ ପାରିବେ, କିଛି ଅସୁବିଧା ନାହିଁ। ଏବଂ ମୁଁ ଜାଣିଲା ପରେ ତାର ଲେସନ ବନେଇକି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ବହୁତ ବହୁତ ଧନ୍ୟବାଦ। Thank you.